ଆଜି ହେଉଛି ରବିବାର। ତ ରବିବାର ମାନେ ପ୍ରାୟତଃ ଲୋକ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି। ସେଥିଲାଗି ମୁଁ ଆପଣମାନଙ୍କ ଲାଗି ନେଇକି ଆସିଛି ଚିଙ୍ଗୁଡ଼ି ତରକାରୀଟି। ହେଲେ ଟିକେ ହାଲକା ଫୁଲକା ଅଲଗା ଟାଇପ୍ର ରେସିପିଟା ମୁଁ ନେଇକି ଆସିଛି। ଆପଣମାନେ ଅଦା ରସୁଣ ମସଲା ଦିଆ ତରକାରୀ ନିଶ୍ଚିତ ଖାଇଦେବେ, ସୋରିଷ ମସଲା ଦେଇକି ତରକାରୀ ମଧ୍ୟ କରିକି ଖାଇଥିବେ ଚିଙ୍ଗୁଡ଼ିର। ତେଣୁ ମୁଁ ଯେଉଁ ରେସିପିଟି ଆଣିଛି, ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବା ଦରକାର। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଚିଙ୍ଗୁଡ଼ି ତରକାରୀ ଲାଗି ପ୍ରଥମତଃ ଚିଙ୍ଗୁଡ଼ିକୁ ପରିଷ୍କାର କରିକି, ଧୋଇକି, ବାଛିକି ଇତ୍ୟାଦି ଇତ୍ୟାଦି କରିକି ନେଇଯାଇଛି। ତାକୁ ଏବେ ଲୁଣ ଏବଂ ହଳଦୀ ଆବଶ୍ୟକ ହିସାବରେ ଦେଇଦେବା। ତା ସହିତ ଗୋଟେ ଚେନା ଲେମ୍ବୁ ମୁଁ ନେଇଛି, ସେଇଟାକୁ ଟିକେ ଚିପୁଡ଼ି ଦେଇକି ଚିଙ୍ଗୁଡ଼ିଟାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ତେବେ ଚିଙ୍ଗୁଡ଼ି ପକରେ ଲେମ୍ବୁ ପକାଇକି ମାଛଟି ଭାଜିବା ଦ୍ୱାରା ତା ଟେଷ୍ଟଟା ବହୁତ ଭଲ ଆସେ। ତାକୁ ଗୋଳେଇ ସାରିଲି। ଏବେ ସୋରିଷ ତେଲ କିଛି ଦେଇଦେଇଛି କଡ଼େଇରେ। ତାକୁ ଟିକେ ଚାରିଆଡ଼େ ଖେଳେଇ ଦେବା ଏମିତି ଏବଂ ଟିକେ ଭଲ ଭାବରେ ଗରମ ହେଇଥିବା ସମୟରେ ହିଁ ଚିଙ୍ଗୁଡ଼ିଟାକୁ ଏବେ କଡ଼େଇରେ ପକାଇବା। ତେବେ ମୁଁ ଏକାଥରେ ସବୁ ଚିଙ୍ଗୁଡ଼ି ପକାଇଦେବି। ତା ସହିତ ଚିଙ୍ଗୁଡ଼ିଟା ବହୁତ କମ୍ ତେଲରେ ଭାଜି ହେଇଯାଏ। ଅନ୍ୟ ମାଛ ଗୁଡ଼ିକ ଅପେକ୍ଷା ଚିଙ୍ଗୁଡ଼ିଟା ବହୁତ କମ୍ ସମୟରେ ଏବଂ କମ୍ ତେଲରେ ଭାଜି ହେଇଯାଏ, ଯେଉଁଥିଲାଗି ମୋତେ ଚିଙ୍ଗୁଡ଼ିଟା ବହୁତ ପସନ୍ଦ। ଏବେ ଦେଖନ୍ତୁ, ମାଛ ଭଜାଟା ମୋର ଅଲମୋଷ୍ଟ ହେଇ ଆସିଲାଣି। ତାକୁ ବେଶୀ ସମୟ ଭାଜିବେନି, କାରଣ ଚିଙ୍ଗୁଡ଼ିଟା ବେଶୀ ସମୟ ଭାଜିଲେ ଶୁଖୁଆ ଭଳି ହେଇଯାଏ। ତେଣୁ ଚିଙ୍ଗୁଡ଼ିଟିକୁ ହାଲକା ଭାଜି, ବେଶୀ ଡିପ୍ ଫ୍ରାଏ କରିବେନି। ଏବେ ଚିଙ୍ଗୁଡ଼ି ଭଜା ହେଇଗଲା, ସେସବୁକୁ ମୁଁ ଗୋଟେ ଜାଗାକୁ କାଢ଼ିକି ନେଇଯିବି। ତେବେ ଏବେ ସେଇ କଡ଼େଇଟାକୁ ଆଉ ଥରେ ପରିଷ୍କାର କରିଦେଇକି ତେଲ କିଛି ଦେଇଦେଇକି ଆଳୁ ମୁଁ କିଛି ଭାଜି ନେଲି, ଲମ୍ବା ଲମ୍ବା କରି କାଟିଥିଲି। ତେବେ ମୁଁ ଏଠି ଚୋପା ରଖିଛି, ଆପଣ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ କାଟିପାରିବେ। ତେବେ ତାକୁ ମଧ୍ୟ ହାଲକା ଲୁଣ ଦେଇଦେବା, ଯେତିକି ଆଳୁକୁ ଆବଶ୍ୟକ ସେତିକି ଲୁଣ ଦେଇଦେଇକି ଆଳୁଟିକୁ ଭାଜିକି ନେଇଯିବା। ତେବେ ଆଳୁଟା ଗୋଟେ ଭଲ ଭାବରେ ଭାଜିବେ, ଯେମିତି ଭଲ ଭାବରେ ଆଳୁଟା ସିଝିଯିବ, ତେଣୁ ତରକାରୀଟା ଆହୁରି ଜଲ୍ଦି ହେଇଯିବ। ପାଣିରେ ସିଝିବା ଅପେକ୍ଷା ତେଲରେ ଯେହେତୁ ଆଳୁଟା ଜଲ୍ଦି ସିଝିଯାଏ, ତ ତେଲରେ ତାକୁ ଭଲ ଭାବରେ ସିଝି ସାରିଲା ପରେ, ତାପରେ ମସଲା କଷି ସାରିଲା ପରେ ତରକାରୀଟା ଅଳ୍ପ ସମୟରେ ହେଇଯିବ। ଏବେ ଆଳୁରୁ ସବୁ ତେଲ ଟିକେ ଏମିତି ନିଗାଡ଼ି ଦେଇକି ଆଳୁଟାକୁ କାଢ଼ିଦେଲି। ଏପଟେ ଦେଖନ୍ତୁ, ମସଲା ଭାବରେ ମୁଁ ଏଠି କେବଳ ରସୁଣ, ଜିରା, ଗୋଟେ ଟମାଟୋ ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏସବୁ ଗ୍ରାଇଣ୍ଡ କରିଦେବା। ତେବେ ମସଲାରେ ମୁଁ ଅଦା କିମ୍ବା ପିଆଜର ବ୍ୟବହାର ବିଲକୁଲ କରିନି, କେବଳ ରସୁଣ ଏବଂ ଜିରା। ଏବେ ଦେଖନ୍ତୁ, ସେଇ କଡ଼ାରେ ଆଉ କିଛି ତେଲ ଦେଇଦେଇକି ତେଜପତ୍ର, କଞ୍ଚା ଲଙ୍କା ଏବଂ ପିଆଜକୁ ଭାଜି ନେବା। ତେବେ ଏଠି ଟିକେ ପିଆଜ ବେଶୀ ମାତ୍ରାରେ ନେଇଛି, ମସଲାରେ ଯେହେତୁ ଗ୍ରାଇଣ୍ଡ କରିନି ତ ଟିକେ ପିଆଜ ବେଶୀ ନେଇଛି। ତାକୁ ଏବେ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଭାଜିବା। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ମସଲାଟି ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଏବେ ସେଥିରେ ଦେଇଦେବା। ତେବେ ପ୍ଲେଟ୍ଟିକୁ ବିଛୁଡ଼ିକି ହାଲକା ପାଣି ମଧ୍ୟ ଦେଇଦେଲି। ତେବେ ଖାଲି ଜିରା, ସୋରିଷ ଆପଣ ମଧ୍ୟ ଦେଇପାରିବେ, କିନ୍ତୁ ଏଠି ମୁଁ ସୋରିଷଟାକୁ ଦେଇନି, ଖାଲି ଜିରାରେ ବନେଇଛି। ତ ଜିରା ମସଲା ଦିଆ ତରକାରୀ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ସେଥିରେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଲି। ତ ମସଲାଟିକୁ ଯେମିତି ଭାବରେ ଆମେ କଷନ୍ତି, ସେଇଭଳି ଭାବରେ ମସଲାଟିକୁ କଷିକି ନେଇଯିବା। ତେବେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗିବ, ଆପଣ ଥରେ କରନ୍ତୁ। ଆପଣ ଅଦା ରସୁଣ ମସଲା ବାଲା ତରକାରୀ ଠାରୁ ମଧ୍ୟ ଏଇଟା ଭଲ ଲାଗିବ। ଏବେ ତାକୁ ଟିକେ କଷିଦେବା ଭଲ ଭାବରେ। ତେଲ ଗୁଡ଼ିକ ସାଇଡ଼ରୁ ଦେଖନ୍ତୁ ବାହାରି ଆସିଲାଣି, କିନ୍ତୁ ଭଲ ଭାବରେ କଷି ତ ତାକୁ ଆଉ ଅଳ୍ପ ସମୟ ପାଇଁ କଷିବା, 2 ମିନିଟ୍ ଲାଗିବ। ତେବେ ମସଲାଟି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଯେଉଁ ଆଳୁକୁ ରଖିଥିଲେ ଭାଜିକି, ସେ ଆଳୁଟାକୁ ସେ ମସଲାରେ ପକାଇଦେବା। ତେବେ ଆଳୁ ସହିତ ଏ ମସଲାଟାକୁ ଆଉ 2 ମିନିଟ୍ ପାଇଁ କଷି ନେବା। ମାଛର କଲର୍ ମଧ୍ୟ ବଢ଼ିଆ ଆସିବ, କାରଣ ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ତ ମାଛ ତରକାରୀଟା ବଢ଼ିଆ ଲାଗିବ ଖାଇବାକୁ। ମସଲାଟି ଆମର କଷି ହେଇଗଲାଣି। ଏବେ ତରକାରୀକି ମୋର ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେବି। ଆପଣ ଆପଣଙ୍କ ଚିଙ୍ଗୁଡ଼ିର ଯେତିକି ମାତ୍ରା ଅଛି ସେଇ ହିସାବରେ ପାଣି ଦେବେ। ତରକାରୀ ଯେତିକି ଆପଣ ବନେଇବେ ସେଇ ହିସାବରେ ପାଣି ଦେବେ। ହାଲକା ଶୁଖି ଶୁଖିଲା ମଧ୍ୟ କରି ଖାଇପାରିବେ। ଏବେ ତାକୁ ଫୁଟିବାକୁ ଛାଡ଼ିଦେଲି ଘୋଡ଼େଇକି। ଏବେ ଦେଖନ୍ତୁ, ସେଟା ଫୁଟିଗଲାଣି ଭଲ ଭାବରେ। ସେଥିରେ ମୁଁ ଏବେ ଯେଉଁ ମାଛକୁ ଭାଜିକି ରଖିଥିଲି, ସେ ମାଛକୁ ପକାଇଦେବା। ତ ମାଛଟା ପକାଇ ସାରିଲା ପରେ ଏବେ ମୋର ସ୍ପେଶାଲ୍ ଜିନିଷ ପକାଇବି, ଯେଉଁଟା ହେଉଛି ତେନ୍ତୁଲିର ମଣ୍ଡ। ତେବେ ତେନ୍ତୁଲିର ମଣ୍ଡ ଦ୍ୱାରା ମୋ ତରକାରୀଟା ପୁରା ଜବରଦସ୍ତ ହେଇଥିଲା। ତେବେ ତାକୁ ପକାଇ ସାରିଲା ପରେ ତାକୁ ଗୋଟେ ମିଶାଇଦେବା। ମିଶାଇ ଦେଇକି ଆଉ ବେଶୀ ସିଝେଇବା ଦରକାର ନାହିଁ ବା ବେଶୀ ସମୟ ଫୁଟିବା ଆବଶ୍ୟକ ନାହିଁ, ସେଇ 2 ମିନିଟ୍ ଯାଏ ଫୁଟେଇଦେବା।
ତେବେ ଏବେ ଦେଖନ୍ତୁ, ମୋ ତରକାରୀଟା ପୁରା ଜୋରେ ଭାବରେ ଫୁଟିବା ଷ୍ଟାର୍ଟ କରିଦେଇଛି। କେତେ ଜୋରେ ଫୁଟୁଛି! ତା ବାସ୍ନା ମଧ୍ୟ ଭଲ ଆସିଲାନି। ଯେହେତୁ ତେନ୍ତୁଳିଟା ପଡ଼ିଲା, ତା ବାସ୍ନାଟା ବଢ଼ିଆ ଆସିଲା, ତା ଫ୍ଲେଭରଟା ମଧ୍ୟ ବଢ଼ିଆ ଆସିବ, ଖାଇବାକୁ ତ ଆହୁରି ବଢ଼ିଆ ଲାଗେ। ତେବେ ଦେଖନ୍ତୁ ତରକାରୀର ଲୁକ୍ଟା। ଘରୋଇ ଚିଙ୍ଗୁଡ଼ି ମାଛ ତରକାରୀ ବହୁତ ବଢ଼ିଆ। ତାକୁ ଫୁଟେଇ ସାରିଲା ପରେ ଆମେ ଏବେ ଗ୍ୟାସ୍ଟିକୁ ବନ୍ଦ କରିବା। କିନ୍ତୁ ତା ପୂର୍ବରୁ ମୁଁ ଫ୍ରିଜ୍ରୁ ଖୋଜିଲି, ମୋର ଧଣିଆ ପତ୍ର ନଥିଲା, ତ ବହୁତ କମ୍ ଥିଲା, ସେଇଆକୁ ପକାଇ ଦେଇ କାମ ଚଳେଇଦେଲି। ତାକୁ ଟିକେ ଏବେ ଗୋଳେଇ ଗାଳେଇ ଦେବା ଏବଂ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆଉ ବେଶୀ ସମୟ ଫୁଟେଇବାନି, ନହେଲେ ଆଳୁ କିଛି ସମୟ ପରେ ଝୋଳ ପିଇଯିବ, ତରକାରୀଟା କାଠୁଆ ହେଇଯିବ। ତେଣୁ କରିକି ଆଉ ଫୁଟେଇବାନି, ସେତିକି ଝୋଳ ରଖିବା। କିଛି ସମୟ ପରେ ତରକାରୀରେ ଆଳୁଟା କିଛି ପିଇଗଲା ପରେ ପାଣି ମଧ୍ୟ ହେଲେ ତା'ର ଟେକ୍ସଚରଟା ଠିକ୍ ଥିବ। ଏବେ ଦେଖନ୍ତୁ, ହାଲକା ପାଣି ପିଇଦେଲା ଆଳୁ, ତରକାରୀଟା କେତିକି ବହଳିଆ ହେଇଛି, ପୁରା ଠିକ୍ ଅଛି। ତେବେ ଦେଖନ୍ତୁ, ତରକାରୀ ଲୁକ୍ଟା ମଧ୍ୟ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଚିଙ୍ଗୁଡ଼ି ତରକାରୀଟି ଭଲ ଲାଗିଥିବ। ତେବେ ଆପଣଙ୍କୁ ଯଦି ଭଲ ଲାଗିଛି ନା ଏ ଭିଡ଼ିଓଟି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଧନ୍ୟବାଦ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି।